ହେଉଛି ବାଲେଶ୍ୱର ଜିଲ୍ଲା ସ୍କାଉଟ୍ ଗାଇଡ଼ର ସମ୍ପାଦକ ଅଶୋକ କୁମାର ନାୟକ।
ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ ହେଉଛି, ବାବଦରେ କ'ଣ କହିବେ?
ଏ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆମର ଜିଲ୍ଲାର ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ କରାଯାଏ, ଯେଉଁଟାକି ଏ କାର୍ଯ୍ୟକ୍ରମ ହେଉଛି ସ୍କାଉଟ୍ ଗାଇଡ଼ମାନଙ୍କର ସେମାନଙ୍କୁ ଉତ୍ସାହିତ କରିବା, ତଥାପି ସେମାନଙ୍କ ମଧ୍ୟରେ ଆୱାରନେସ୍ ଜାଗୃତ କରିବା, ଆୱାରନେସ୍ କିଛି ଶିକ୍ଷା ଦେବା ଏବଂ ପିଲାମାନଙ୍କ ଯେଉଁ ରାଜ୍ୟପାଳ ପୁରସ୍କାର ଦେଉଛନ୍ତି ସେଥିପ୍ରତି ଯତ୍ନବାନ ହେବା, କିଛି ନୂଆ କଥା ଜାଣିବା, ଏସବୁ ପାଇଁ ପିଲାମାନଙ୍କ ମଧ୍ୟରେ ଜିଲ୍ଲାସ୍ତରୀୟ ଏଇ ସ୍କାଉଟ୍ ଗାଇଡ଼ କ୍ୟାମ୍ପ କରାଯାଉଛି।
ଶିକ୍ଷା ଅଧିକାରୀ ତଥା ଜିଲ୍ଲା ମୁଖ୍ୟ କମିଶନର, ଭାରତ ସ୍କାଉଟ୍ ଗାଇଡ଼ସ୍ ବାଲେଶ୍ୱର ଶାଖା।
ଆଜି ଜଳେଶ୍ୱର ହାଇସ୍କୁଲ ପରିସରରେ ଜିଲ୍ଲା ଭାରତ ସ୍କାଉଟର ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ ହେଉଛି, ଏ ବାବଦରେ କ'ଣ କହିବେ?
ପ୍ରତିବର୍ଷ ଇଏ ଗୋଟିଏ ଆମର ପରମ୍ପରାଗତ ନୁହେଁ, ଏଇଟା ଗୋଟେ ଆଇନ ସମ୍ମତ ଏବଂ ପ୍ରତ୍ୟେକ ବିଦ୍ୟାଳୟ ସ୍ତରୀୟ ଛାତ୍ରଛାତ୍ରୀଙ୍କୁ ନେଇ ଗୋଟେ ସମାବେଶ ହୁଏ, ଯେଉଁଟାକି ଜିଲ୍ଲାସ୍ତରୀୟ ସମାବେଶ, ତାକୁ ଡିଷ୍ଟ୍ରିକ୍ଟ କ୍ୟାମ୍ପରୁ କୁହାଯାଏ। ଏଥିରେ ଆମର ଯେଉଁମାନେ ସ୍କାଉଟ୍ସ ଆଉ ଗାଇଡ଼୍ସ, ଝିଅ ପିଲାମାନେ ଗାଇଡ଼୍ସ କହନ୍ତି ଆଉ ପୁଅ ପିଲାମାନେ ସ୍କାଉଟ୍ସ, ସେମାନଙ୍କୁ ଆମେ ଗୋଟେ କ୍ୟାମ୍ପରେ ପ୍ରାୟ ହଜାର ହଜାରରୁ ଅଧିକ ପିଲାମାନଙ୍କୁ ଆଣି ତାଙ୍କର କର୍ମ ସଫଳତା ଆଉ ଚରିତ୍ରବତ୍ତା ଆଉ ଜୀବନଚର୍ଯ୍ୟା ଉପରେ ଯେଉଁ ଭାରତୀୟ ଯେଉଁ ସଂସ୍କୃତି ପରମ୍ପରାର ଯେଉଁ ଗୁଣାବଳୀ ଅଛି, ଆମର ଲର୍ଡ଼ ବାଡେନ୍ ପାୱେଲ ଆଉ ଲେଡ଼ି ବାଡେନ୍ ପାୱେଲଙ୍କର ଯେଉଁ ଆଦର୍ଶ ଏ ଯେଉଁ ସଂଗଠନ କରାହେଇଛି ସ୍କାଉଟ୍ ଗାଇଡ଼୍ସ, ସେ ସମ୍ପର୍କରେ ଅତି କମ୍ରେ 3 ଦିନିଆ ଗୋଟେ କର୍ମଶାଳା ହୁଏ। ପିଲାମାନଙ୍କର ଲିଖିତ ଗୋଟେ ପରୀକ୍ଷା ହୁଏ। ବିଭିନ୍ନ ଯେଉଁ ଆଉଟିଂର କାର୍ଯ୍ୟକ୍ରମରେ ମଧ୍ୟ କ'ଣ ଶିଖିଛନ୍ତି ସେମାନେ ପ୍ରଥମ ସୋପାନ, ଦ୍ୱିତୀୟ ସୋପାନ ପରୀକ୍ଷା ଦେଇସାରିଲା ପରେ ଡିଷ୍ଟ୍ରିକ୍ଟ କ୍ୟାମ୍ପରେ ଆସିଲା ପରେ ତାଙ୍କର କ'ଣ ସଫଳତା ଥାଏ। କେବଳ ନାଚ କୁଦର ନୁହେଁ, ସେମାନଙ୍କର ଲିଖିତ ପରୀକ୍ଷା ହୁଏ, ମେଧା ଅନ୍ୱେଷଣ କରାଯାଏ, ସେମାନେ ଯୋଗ ପ୍ରାଣାୟାମ ଆଉ ବିଭିନ୍ନ ପ୍ରକାର ଖେଳ କସରତ। ଆଉ ଏଥିରେ ତିନିଟା କଥା ଅଛି। ଗୋଟିଏ ଅଛି ସଂକଳ୍ପ, ଗୋଟାକି ପ୍ରମିସ୍, ସେ ଈଶ୍ୱରଙ୍କ ନାଁରେ ଏବଂ ଦେଶର ସେବା କରିବା ପାଇଁ ସଂକଳ୍ପ କରିବେ। ଦ୍ୱିତୀୟ କଥା ଅଛି ଲ ଅଛି, ନିୟମ କାନୁନ ଅଛି, ଯେଉଁଠିକି ସେମାନେ ବିଶ୍ୱାସୀ ହେବେ, ଜୀବ ପ୍ରତି ଦୟା ରଖିବେ, ପ୍ରକୃତି ପ୍ରତି ନିୟମ ରଖିବେ, ମିତବ୍ୟୟିତା ହେବେ ଆଉ ସେମାନେ ଦେଶ ସେବା କରିବା ପାଇଁ ବ୍ରତୀ ହେବେ। ଆଉ ଗୋଟେ ମଟୋ ଅଛି, ସେ ସଦା ପ୍ରସ୍ତୁତ ରହିବେ, ଆଳସ୍ୟ ରହିବନି, ସେମାନେ କର୍ମକୁଶଳତା ଭିତରେ ତାଙ୍କ ଜୀବନକୁ ପରିମାର୍ଜିତ କରିବେ।
ଯୋଉ ଆଜିର ଶିବିରରେ ବାଲେଶ୍ୱରରୁ କେତୋଟି ବ୍ଲକର ପିଲାମାନେ ଏବଂ
12ଟି ବ୍ଲକରେ ଅନ୍ୟାନ୍ୟ ଆମର 700 ପିଲା ଆସିଛନ୍ତି। ଆମର ଯେହେତୁ କମ୍ ସମୟ ଭିତରେ ଏଇଟା ପ୍ରସ୍ତୁତ ହେଇଛି ଆଉ ବର୍ତ୍ତମାନ ଆଗକୁ ପରୀକ୍ଷା ରହିଛି, ମାଟ୍ରିକୁଲେସନ୍ ପରୀକ୍ଷା ରହିଛି, ଯେଉଁଟା ଆମର SA 2 10 ତାରିଖରୁ ପରୀକ୍ଷା ହେବ। ସେଥିପାଇଁ ଆମେ କମ୍ ସଂଖ୍ୟକ ପିଲାକୁ ନେଇକି ଆମେ 3 ଦିନ ହେବ। ଆଉ ଆନନ୍ଦର କଥା ଯେ ଆସନ୍ତାକାଲି ଯେ ରାଜ୍ୟ ମୁଖ୍ୟ କମିଶନର ତଥା ଜାତୀୟ ଉପସଭାପତି ସେ ଆସିବେ, ତାଙ୍କ ସହିତ ରାଜ୍ୟସ୍ତରୀୟ ସମ୍ପାଦକ ଆସିବେ, ଅନ୍ୟାନ୍ୟ ବରିଷ୍ଠ କର୍ମକର୍ତ୍ତା ମଧ୍ୟ ଆସିବେ।